ହ୍ୟାଲୋ ମିସ୍ତ୍ରୀ।
ହଁ ମଉସା।
ଏ ଗାଡ଼ିଟା କ'ଣ ମାନେ ସେଲ୍ଫଟା କ'ଣ ଖୁରୁ ଖୁରୁ କରୁଛି? ଷ୍ଟାର୍ଟ ହଉନି।
ହଉନି?
ଦେଖିଦିଅ।
ହଁ, ଦେଖିଦେବା। ମଉସା, ୟା ଭିତରେ ଗୋଟେ ବ୍ରାଣ୍ଡେଡ ପିନିୟନ ରହୁଛି। ଏଇଟା ମୁଁ ଆଜି ଖରାପ ହେଇଯାଇଛି, ଦେଖିଦେବା।
ହଁ, ଟିକେ ଦେଖିଦିଅ।
ପ୍ରଥମେ କ୍ଲଚ୍ କଭର ନଟ୍ ତକ ଖୋଲିଦେବା। ଖୋଲି ସାରିଲା ପରେ ତା ବ୍ରାଣ୍ଡେଡ଼ ପିନିୟନ ହୋଲ୍ଡର କାଢ଼ିଦେବା। ତାପରେ ବ୍ରାଣ୍ଡେଡ଼ ପିନିୟନକୁ ବି କାଢ଼ିଦେବା।
ଏଟା ଭାଙ୍ଗି, ଏଠି ଭାଙ୍ଗି ଯାଇଛି ମଉସା। ତମର ଏଟା ଭାଙ୍ଗି ଯାଇଛି ବ୍ରାଣ୍ଡେଡ ପିନିୟନ, ଏଟା ଲଗେଇବାକୁ ପଡ଼ିବ ଆଜ୍ଞା। ଏଇଠି ହେଲା ଆମର ବ୍ରାଣ୍ଡେଡ ପିନିୟନ, ମଉସାଙ୍କର ଏଠି ଭାଙ୍ଗି ଯାଇଛି ହେଲା।
ଏଇଠି ଲାଗିବ।
ଆଉ ଏଇଠି ଗୋଟେ କ୍ୟାପ୍ ଲାଗିବ, ଯୋଉଟାକି ମଉସାଙ୍କର ଭାଙ୍ଗି ଯାଇଛି। ଏଇଠି ବି ଲଗେଇଦେବା। ଦେଖନ୍ତୁ କେମିତି ଫିଟିଂ କରାହଉଛି। ଏଟା ତାକୁ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେଇଦେଇକି ଗ୍ରୀସ୍ ଟିକେ ଦେଇଦେବା। ଢଳେଇଲା ଗଲୁ ତ, ଢଳେଇ ପକେଇ ଯାଅ। ଦେଖାଇ ଭିତରକୁ। ଭିତରେ ଗୋଟିଏ ପୁଷ ଜାଗା ଅଛି। ଏ ଭିତରେ ଆମେ ଫେରିକି ଗଳେଇ ଦେବା। ଗଳେଇ ଦେଲା ପରେ ଏଇ ଜାଗାରେ ଟିକେ ବି ଗ୍ରୀସ୍ ଦେଇଦେବା। ତାପରେ ପୁଣି ଲଗେଇଦେବା। ତାପରେ ଆମେ କ୍ଲଚ୍ କଭରକୁ ନେଇକି ଦେଖିବା। ଏଇଟା ଗୋଟେ ବୁସ୍ ରହୁଛି, ଏଠି ଯଦି ପଡ଼ିଗଲା ପୁଣି ଭାଙ୍ଗିଦେବ। ଏଇଠି ହେଲା ଭାଇ ମେନ୍ କାରଣ, ଏଇ ରବରଟି ରହିବା ଦରକାର, ନ ରହିଲେ ପୁଣି ଭାଙ୍ଗିଦେବ। ଏଇଟା ଦେଖିବା ଅଛି କି ନାହିଁ। ତାପରେ ପୁଣି ତା ଭିତରେ ଆମେ ଗଳେଇ ଦେବା। ଲଗେଇଲା ପରେ ଆମେ ତାକୁ ଯୋଉଠି ଯୋଉ ବୁଲ୍ଟୁ ଦରକାର ସେଇଠି ଗଳେଇ ଦେବା। ତାର ସବୁ ସ୍ପିଡ଼ ହେଇଯିବ ଆଉ। ତାପରେ କ୍ଲାମ୍ପ ଟେକି ବି ଏମିତି ଗଳେଇ ଦେବା। ମଉସା, ଆପଣଙ୍କ ଗାଡ଼ି ଫିଟିଂ ସରିଗଲା। ଦେଖିଆ ତମ ଶୁଭ ହାତରେ ମାଇଲ ଷ୍ଟାର୍ଟ।
ହଁ, ମାରୁଛି ଆଉ ଷ୍ଟାର୍ଟ ମାରୁଛି।
ମାର।
ଏ ଟୁନାବାବୁ, ବଢିଆ ହେଲା। ଏ ଏଥର ଡହରା ଛକରେ ଟୁନାବାବୁ ଦୋକାନକୁ ଆସିବ।
ବଢିଆ ହେଲା?
ଏ ବଢିଆ ଗାଡି, ବଢିଆ ଫିଟିଂ କରୁଛନ୍ତି। ଏ ସାଥେ କରିଦଉଛନ୍ତି।
ମଉସା, କୋଉଠୁ ଆସିଥିଲ? କୋଉଠୁ ଆସିଥିଲ?
ତିଳେଇ ଆସିଥିଲି।
ତିଳେଇ ବସିରେ ମଉସା ଆସିକି ତାଙ୍କ ଗାଡ଼ିରେ ଠିକ କରିଗଲେ। ଆପଣଙ୍କ ଗାଡ଼ି ଯଦି ପ୍ରୋବ୍ଲେମ ଅଛି, ଟୁନା ଭାଇ ବାଇକ୍ ପଏଣ୍ଟ ଡହରା ଆସନ୍ତୁ, ଆଉ ଗାଡ଼ିଟି ଟିକେ ଭଲସେ ଠିକ କରି ଯାଆନ୍ତୁ। ମନେ ରହିଲା ତ?